ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା।
ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଥିବା ଲୋକଙ୍କୁ ବିଜେଡି ସାଂସଦ ସୁଲତା ଦେଓଙ୍କ ଉପହାସ। ସମ୍ବେଦନଶୀଳ ପ୍ରସଙ୍ଗରେ ସାରା ଦେଶ ମୃତକଙ୍କ ପରିବାର ସହ ଏକାଠି ରହି ସାନ୍ତ୍ୱନା ଦେଉଥିବା ବେଳେ ସୁଲତାଙ୍କ ଏହି ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆତଙ୍କବାଦୀ ଯେତିକି ସମୟରେ ଲୋକଙ୍କୁ ଟାର୍ଗେଟ କରି ମାରିଛନ୍ତି, ସେ ସମୟରେ କାହାର ଧର୍ମ ପଚାରି ହେବନି, ଏହା କେବଳ ଅନୁମାନ କରି କହୁଥାଇ ପାରନ୍ତି ବୋଲି ସୁଲତା କହି ମୃତକଙ୍କ ପରିବାରକୁ ଏକ ପ୍ରକାର ତାଚ୍ଛଲ୍ୟ କରିଛନ୍ତି। ତେବେ ଆତଙ୍କବାଦୀଙ୍କ କୌଣସି ଧର୍ମ କି ଜାତି ନାହିଁ ବୋଲି ସେ କହିଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି ସାଂସଦ ସୁଲତା ଦେଓ।
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ୍ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ଆତଙ୍କୀ ଆକ୍ରମଣରେ ଶିକାର ହୋଇଥିବା ସମସ୍ତ ପୀଡ଼ିତଙ୍କ ପରିବାର ମୁହଁରେ ସେ ଗୋଟିଏ କଥା, ଧର୍ମ ପଚାରି ହିନ୍ଦୁଙ୍କୁ ହିଁ ଟାର୍ଗେଟ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଆତଙ୍କୀ ଆକ୍ରମଣକୁ ନିଜ ଆଖିରେ ଦେଖିଥିବା ଛତିଶଗଡ଼ ରାୟପୁରର କୁଲଦୀପଙ୍କ ମୁହଁରୁ।
हम लोग लेट गए, वो अचानक से मेरे पास आ गया। उसी के बाद तुरंत मुझे बोला कि कलमा पढ़ो, तो मैं एकदम से साइलेंट हो गया, चुप हो गया, एकदम कुछ नहीं बोला। बच्चा मेरे गोद में था, मैं एकदम चुप हो गया, कुछ नहीं। मेरे मिसेस बगल में थी, मेरी भाभी थी, मेरे फ्रेंड की मिसेस थी, भाभी थी, उनके बगल में नज़ाकत था, नज़ाकत के पास मेरे फ्रेंड की बेटी थी हाथ में, और क्या बोलते एक अंकल थे, और बहुत सारे मतलब 5, 6, 10 लोग थे और भी सैलानी। तो फिर वो उसके क्या हुआ, वो साइड में चला गया। फिर वो अंकल से पूछा, अंकल नहीं बोल पाए, उसको फायर कर दिया। हम लोग डर गए, काफ़ी डर गए। फिर वो थोड़ा सा और घुमा, 2-4 मिनट तक बोलता रहा अपना कुछ भी, और फिर वो आगे बढ़ा, पेड़ के साइड से घूम के हुए थोड़ा सा 500 मीटर आगे। नज़ाकत मुझे बोला, भैया आप चलो, बच्चे को उठाओ, भागो यहाँ से, अपनी जान बचाओ।
ପହଲଗାମରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ପ୍ରତି ବିଜେଡି ସାଂସଦ ସୁଲତାଙ୍କ ଉପହାସକୁ ନିନ୍ଦା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାହାର ଦୁଃଖ କଷ୍ଟ ବେଦନାକୁ ଉପହାସ ଯେଉଁମାନେ କରନ୍ତି ସେମାନେ ରାଜନୀତିରେ ରହିବା ଯୋଗ୍ୟ ନୁହେଁ ବୋଲି କଡ଼ା ଭାଷାରେ କହିଛନ୍ତି ପୃଥ୍ୱୀରାଜ। ଏତେ ବଡ଼ ହୃଦୟ ବିଦାରକ ଘଟଣାରେ ସମଗ୍ର ବିଶ୍ୱ ଏଥିରେ ଚହଲି ଯାଇଥିବା ବେଳେ ଅମଣିଷ ଭଳି ଏଭଳି କହିବା ଅତ୍ୟନ୍ତ ନିନ୍ଦନୀୟ।
ଦେଖନ୍ତୁ, ରାଜନୀତିରେ ମଣିଷର ହୃଦୟକୁ ନେଇକି ରାଜନୀତି କରାଯାଏ। କାହାର ଦୁଃଖ କଷ୍ଟ ବେଦନା ତାକୁ ଉପହାସ ଯେଉଁମାନେ କରନ୍ତି ସେମାନେ ରାଜନୀତିରେ ରହିବା ଯୋଗ୍ୟ ନୁହଁ। ଯେଉଁ ଅମଣିଷ ଭାବରେ ଯେଉଁମାନେ ଏଭଳିଆ କଥା ଗୁଡ଼ିକ କହୁଛନ୍ତି, ସେମାନେ ଏତେ ବଡ଼ ହୃଦୟ ବିଦାରକ ଘଟଣା ଘଟିବା ପରେ, ସମଗ୍ର ଦେଶ ନୁହେଁ ସମଗ୍ର ବିଶ୍ୱ ଏଥିରେ ଚହଲିଯିବା ଭଳିଆ ଘଟଣାଟିଏ ହେଲା ପରେ ଯଦି ଏଭଳିଆ କଦର୍ଯ୍ୟ କୁତ୍ସିତ ମାନସିକତାର କଥା କହିବେ, ତାଙ୍କୁ ଧନ୍ୟ, ତାଙ୍କ ନେତାଙ୍କୁ ଧନ୍ୟ, ତାଙ୍କ ଦଳକୁ ବି ଧନ୍ୟ। ଏଇଭଳିଆ କଦର୍ଯ୍ୟ ମାନସିକତାର ଲୋକଙ୍କୁ ଲୋକେ ସବୁଦିନ ପାଇଁ ପ୍ରତ୍ୟାଖ୍ୟାନ କରିଦେବାର ଆବଶ୍ୟକତା ଅଛି।
ବିଜେଡିର ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର ବି ସାଂସଦ ସୁଲତାଙ୍କ କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। କହିଛନ୍ତି, ଯେଉଁମାନେ ଉପହାସ କରୁଛନ୍ତି ସେମାନେ ନିଜେ ଉପହାସଯୋଗ୍ୟ। ଦୁଃଖର କଥା, ଜଣଙ୍କର ଦୁଃଖ ସମୟରେ ଏଭଳି ଉପହାସ କରିବା ଉଚିତ ନୁହେଁ। ଆମ ସଂସ୍କୃତି ଆମକୁ ଏହି ଶିକ୍ଷା ଦେଇନି ବୋଲି ଦେବୀ ମିଶ୍ର କହିଛନ୍ତି।
ସେମାନେ ଉପହାସ ତାଙ୍କୁ କରିବା ଲୋକ ମାନେ ଯୋଗ୍ୟ ସେମାନେ। ଦୁଃଖର କଥା, ଜଣଙ୍କର ଦୁଃଖ ବେଳେ ଉପହାସ କରିବା ଉଚିତ ନୁହେଁ। ଏଇଟା ଆମ ସଂସ୍କୃତି ବି ଶିକ୍ଷା ଦେଇନାହିଁ।
ସାଂସଦ ସୁଲତା ଦେଓଙ୍କ ଏଭଳି ମନ୍ତବ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Report, OTV.